ତୁ ପିଲାଙ୍କ ଉପରେ ଧ୍ୟାନ ରଖ, ନାଇଁ ତ ତୁ ଯଦି ଅନି ପାଖରେ ରହିବୁ ତାହେଲେ ସେ ମଲ୍ଲିକାକୁ ଛାଡ଼ିକି ତୋରି ଆଗ ପଛରେ ଚକର କାଟିବ।
ଅବଶ୍ୟ ତୁ ଠିକ୍ କହୁଛୁ ଶାଲିନୀ, ଏଇଟା ବି ସତ କଥା। ମଲ୍ଲିକା, ଅନିର ସବୁ ଦାୟିତ୍ୱ ତୋ ଉପରେ ରହିଲା। ଅଂଶ ବି ଏଇଠି ରହିଲା, କିନ୍ତୁ ତମ ଦି ଜଣଙ୍କଠୁ ସେ ଟିକେ ଦୂରରେ ରହିବ।
ଆଜ୍ଞା ମା।
ଅଂଶ, ଆମେ ତାହେଲେ ଏବେ ଆସୁଛୁ।
ଏବେ ତୁ ଆଉ ଯିବୁ କୁଆଡ଼େ ମଲ୍ଲିକା ରାଣୀ? ଏଥର ତ ତୁ ଆମ ଜାଲରେ ପଡ଼ିବୁ ହିଁ ପଡ଼ିବୁ। ଅଂଶକୁ ବାହା ହେବା ପାଇଁ ଯେତେ ସ୍ୱପ୍ନ ଦେଖିବା କଥା ଏବେଠୁ ଦେଖି ଦେଇଥା ମଲ୍ଲିକା ବୋହୂ, କାରଣ ଏବେ ଆଉ ଟିକେ ସମୟ ପରେ ତୋ ଜୀବନରେ ଯୋଉ ଝଡ଼ ଆସିବାକୁ ଯାଉଛି ସେଥିରେ ତ ତୋର ସ୍ୱପ୍ନ ସବୁ ଭାଙ୍ଗି ରୁଜି ଚୁରମାର ହେଇଯିବ। ତାପରେ ତୋ ଆଖିରୁ କେବଳ ଲୁହ ହିଁ ଝରିବ।
ଆରେ ପିଲାମାନେ, କଥା କ'ଣ? ତମେ ସମସ୍ତେ ଏଇ ଯାଇ ଭିତରେ ଖେଳୁଛ। ଆମେ ଯଦି କିଛି ସମୟ ଯାଇ ବାହାରେ ଆଉଟଡୋର୍ ଗେମ୍ ଖେଳିବା କେମିତି ହବ?
ହଁ, ଭାରି ମଜା ଆସିବ। ଇଏ ବହୁତ ମଜା ଆସିବ, ବହୁତ ମଜା ଆସିବ। ଇଏ ବହୁତ ମଜା ଆସିବ, ବହୁତ ମଜା ଆସିବ। ଇଏ
ଯାହା ହଉ, ବହୁତ ବଢ଼ିଆ ହେଲା। କିଛି ସମୟ ପାଇଁ ହଉ ପଛେ ଅନି ପାଖରୁ ମୁକ୍ତି ତ ମିଳିଲା। ଅଂଶ ଏକୁଟିଆ ଅଛନ୍ତି, ଘର ଲୋକ ବି କେହି ନାହାନ୍ତି, ତେଣୁ ଅଂଶଙ୍କ ସାଙ୍ଗରେ ରୋମାନ୍ସ କରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ଏ ଅନାଥ ପାଖରେ ରହି ରହି ମୋ ମୁଣ୍ଡ ତ ପୁରା ଗରମ ହେଇଯାଇଥିଲା। ଅନି ବାବା, ଇଏ ବହୁତ ବଢ଼ିଆ ଆଇଡ଼ିଆ ନା? ଯା ବାହାରେ ଖେଳିବୁ ଯା, ବହୁତ ମଜା ଆସିବ, ହଁ ନା?
ଚାଲ ସବୁ ଯିବା ବାହାରକୁ।